ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରୋଇଡା ସ୍ଥିତ ଆଇଡିସି ଖଣିରେ ଏକ ଟ୍ରାକ୍ଟର ଓଲଟି ଯିବା ଫଳରେ ଦୁଇ ଜଣ ଖଣି ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ ରୋଇଡା ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ମା ଜନନୀ ସେବା ଟ୍ରଷ୍ଟ ପକ୍ଷରୁ ପାଣି ଟାଙ୍କି ସହିତ ଟ୍ରାକ୍ଟର ଯୋଗାଇ ଦିଆଯାଇଛି। ତେବେ ଏହି ଟ୍ରାକ୍ଟରଟି ଗ୍ରାମବାସୀଙ୍କ କାମରେ ନ ଲାଗି ଏକ ଖଣି ଠିକା ସଂସ୍ଥା ପାଖରେ ନିୟୋଜିତ ଥିଲା। ମାତ୍ର ଉକ୍ତ ଟ୍ରାକ୍ଟରଟି ଶୁକ୍ରବାର 8:30 ଘଟିକା ସମୟରେ ପାଣି ନେଇ ଆଇଡିସି ଖଣିକୁ ଯାଉଥିବା ବେଳେ ରୋଇଡା ଗ୍ରାମର କେତେକ ଖଣି ଶ୍ରମିକ ଏହା ଉପରେ ଅସୁରକ୍ଷିତ ଭାବେ ବସି ଖଣିକୁ ଯାଉଥିଲେ। ତେବେ ଖଣି ପରିସରରେ ଟ୍ରାକ୍ଟରଟି ଓଲଟି ପଡ଼ିବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତ ଦୁଇ ଜଣ ହେଲେ କୋହ୍ଲ ରୋଇଡା ଗ୍ରାମର ସମର କରୁଆ ଓ ଦମୟନ୍ତୀ ଓରାମ। ଦୁର୍ଘଟଣା ପରେ ଖଣି ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ତାଙ୍କ ମା ତାଙ୍କ ପାଇଁ କିଛି କରିବା ଉଦ୍ଦେଶ୍ୟ ନେଇକି ଏଇ କାମ କରୁଥିଲେ ନା। ଏବେ ସେମାନେ ନାହିଁ ତ ଏବେ ତାଙ୍କ କ'ଣ କହିବେ? ସେଇ ପରିକା ୟାଙ୍କର ବି ତାଙ୍କର ବି କିଛି କାମ କରୁଥିଲେ, ତାଙ୍କ ଘର ପରିବାର ପେଟ କରୁଥିଲେ। ସେମିତି ଆଜ୍ଞା ପଇସାରେ ତୁଳନା କଲେ ତ ହେବ ନାହିଁ। ଆଜିକାଲି ରେଟ୍ରେ ସେଇ ହିସାବରେ କରିଦିଅନ୍ତୁ, 50 50 ଦୁଇ ଘରେ ଦେଇଦିଅନ୍ତୁ, 50 ଲକ୍ଷ କରି ଦୁଇ ଘରେ ଦେଇଦିଅନ୍ତୁ। ଆଉ ଗାଡ଼ି ମାଲିକକୁ ବି କହିଦେବେ, ସିଏ ବି କିଛି ମୁଆବଜା ଆକାରରେ 1.5 ଲକ୍ଷ 2 ଲକ୍ଷ କରି 2 ଲକ୍ଷ ଦୁଇଟା ଯାକ ଘରେ ଦେଇଦିଏ। ଆଉ ଚାକିରିଟା ବି ଦିଆଯାଉ ଏଇ ଆଇଡିସି ତରଫରୁ ଦୁଇ ଘରୁ ଆମ ପିଲାମାନଙ୍କୁ ଚାକିରି ଦିଆଯାଉ।